ଅହମ୍ମଦାବାଦ ବିମାନ ବନ୍ଦରରେ ବିମାନ ଦୁର୍ଘଟଣାରେ ହୋଇଥିବା କଥା ସାମ୍ନାକୁ ଆସୁଛି। ଅହମ୍ମଦାବାଦ ବିମାନ ବନ୍ଦରରେ ବିମାନ ଦୁର୍ଘଟଣା ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ଏୟାରପୋର୍ଟରେ ବିମାନ ଜଳି ଯାଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଅହମ୍ମଦାବାଦ ବିମାନ ବନ୍ଦରରେ ବିମାନ ଦୁର୍ଘଟଣା ବଡ଼ ଅପଡେଟ୍, ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅହମ୍ମଦାବାଦ ବିମାନ ବନ୍ଦରରେ ବିମାନ ଦୁର୍ଘଟଣା ନେଇ ଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଯାହାର ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏୟାରପୋର୍ଟରେ ବିମାନ ଜଳି ଯାଇଥିବା ନେଇ ଗୋଟିଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ତାର ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା କୁହାଯାଉଛି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ କୁହାଯାଉଛି, ଯାହା ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅହମ୍ମଦାବାଦରେ ଏ ଖବର ଆସି ପହଞ୍ଚୁଛି। ବିମାନ ବନ୍ଦରରେ ବିମାନ ଦୁର୍ଘଟଣା ହୋଇଛି ଏବଂ ଏୟାର ଇଣ୍ଡିଆର ବିମାନ ଜଳି ଯାଇଥିବା ନେଇ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ବଡ଼ ବ୍ରେକିଂ ନ୍ୟୁଜ୍ ସାମ୍ନାରେ ରଖୁଛୁ। ଏହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଅହମ୍ମଦାବାଦରୁ ଆସିଥିବା ଏ ଚିତ୍ର, ଯାହା ବିମାନ ବନ୍ଦରରେ ନିଆଁ ଲାଗିଥିବା କଥା କୁହାଯାଉଛି ଏବଂ ବିମାନ ଏୟାରପୋର୍ଟ ନିକଟରେ, ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ଏହି ଦୁର୍ଘଟଣା ଘଟିଛି ଏବଂ ବିମାନଟିରେ ନିଆଁ ଲାଗିଯାଇଥିବା କଥା କୁହାଯାଉଛି। ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ବିମାନ ଦୁର୍ଘଟଣା ହୋଇଛି। ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣା ହୋଇଥିବା କୁହାଯାଉଛି। 133 ଜଣ ଯାତ୍ରୀ ଥିଲେ। ଦର୍ଶକ ବନ୍ଧୁ, 133 ଜଣ ଯାତ୍ରୀ ଥିଲେ ଏବଂ ବଡ଼ ଦୁର୍ଘଟଣା ବର୍ତ୍ତମାନ ସମୟରେ ଘଟିଛି ଏବଂ ଅଗ୍ନିକାଣ୍ଡ କାହିଁକି ଘଟିଛି, ଦୁର୍ଘଟଣା କେମିତି ଘଟିଲା, ତାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଦୁର୍ଘଟଣାର କାରଣ ଜଣାପଡ଼ିନଥିଲେ ମଧ୍ୟ ଏ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ବିମାନ ଦୁର୍ଘଟଣା ହୋଇଛି। 133 ଜଣ ଯାତ୍ରୀ ଥିବା ନେଇ ଅପଡେଟ୍ ମଧ୍ୟ ଆସୁଛି ଏବଂ କାରଣ କ'ଣ ଥିଲା, ବିମାନରେ ନିଆଁ କେମିତି ଲାଗିଲା, ଦୁର୍ଘଟଣା କେମିତି ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ। କିନ୍ତୁ ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଯେ ପୁରା ଆକାଶ ଧୂଆଁମୟ ହୋଇଯାଇଛି। 133 ଜଣ ଯାତ୍ରୀ ଥିବା ନେଇ ସୂଚନା ଆସି ପହଞ୍ଚୁଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଗୋଟିଏ ପ୍ରକାର ଚାଲିଥିବା କଥା କୁହାଯାଉଛି। ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ବିମାନ ଦୁର୍ଘଟଣା ହୋଇଥିବା ନେଇ ବଡ଼ ଅପଡେଟ୍, ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, 133 ଜଣ ଯାତ୍ରୀ ଥିବା ନେଇ ଯାହା ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ 133 ଜଣ ଯାତ୍ରୀ ଥିଲେ ଏବଂ ସେମାନଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ କିଛି ଜଣଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପୁରା ପ୍ରକ୍ରିୟା ଜାରି ରହିଛି। ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ଇଏ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ ବିମାନଟି ସମ୍ପୂର୍ଣ୍ଣ ଜଳି ଯାଇଥିବା କଥା କୁହାଯାଉଛି ଏବଂ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏହି ଚିତ୍ରରୁ ଅନୁମାନ କରିପାରୁଥିବେ ଯେ କେତେ ବଡ଼ ଦୁର୍ଘଟଣା ଘଟିଛି। ସାରା ଅଞ୍ଚଳ ଆକାଶ ଧୂଆଁମୟ ହୋଇଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ବଡ଼ କଥା ହେଉଛି ଯେ ସେ ସ୍ଥାନରେ ଏବଂ ସେ ବିମାନରେ 133 ଜଣ ଯାତ୍ରୀ ଥିଲେ। ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ସେଠାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ପ୍ରକ୍ରିୟା ଜାରି ରହିଥିବା କଥା ଆସି ପହଞ୍ଚୁଛି। ବିମାନରେ ଥିଲେ 133 ଜଣ ଯାତ୍ରୀ ଥିଲେ। ତେଣୁ ସେ କଥା ମଧ୍ୟ କୁହାଯାଉଛି ଯେ କେତେ ଜଣଙ୍କର କ'ଣ କ୍ଷତି ହୋଇଛି ସେ ସମ୍ପର୍କରେ ଯଦିଓ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିନାହିଁ, କିନ୍ତୁ ଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ବିମାନ ଦୁର୍ଘଟଣା ହୋଇଥିବା ନେଇ ଖବର ଆସି ପହଞ୍ଚୁଛି ଏବଂ ବର୍ତ୍ତମାନ ସମୟର ଇଏ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ପୁରା ନିଆଁ ଜଳୁଥିବାର ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ଦୁର୍ଘଟଣା ପରେ ଏୟାର ଇଣ୍ଡିଆର ବିମାନ ଜଳିଯାଇଛି। ବିମାନରେ 133 ଜଣ ଯାତ୍ରୀ ଥିବା ନେଇ ସୂଚନା ଆସି ପହଞ୍ଚୁଛି। ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ବିମାନ ଦୁର୍ଘଟଣା ହୋଇଛି, 133 ଜଣ ଯାତ୍ରୀ ଥିଲେ ଏବଂ ଟିଭି ସ୍କ୍ରିନ୍ରେ ସେଇ ଛାତିଥରା ଭିଜୁଆଲ ଆପଣ ଦେଖୁଛନ୍ତି ଯେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି ଏବଂ ବିମାନଟି ଜଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଏୟାର ଇଣ୍ଡିଆ ବିମାନ ଜଳି ଯାଇଥିବାର ନେଇ ଚିତ୍ର ସାମ୍ନାକୁ ଆସୁଛି। ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ ବିମାନଟି ସମ୍ପୂର୍ଣ୍ଣ ଜଳି ଯାଇଥିବା କଥା ମଧ୍ୟ କୁହାଯାଉଛି ଏବଂ 133 ଜଣ ଯାତ୍ରୀ ଥିଲେ।
જી, વાત કરીએ તો આ તમામ જે બાબતો છે તે તપાસનો વિષય છે.
ତାର ଚିତ୍ର ମଧ୍ୟ, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି।
હાલમાં તમામ જે સુરક્ષા એજન્સીઓ હોય, વહીવટીતંત્ર હોય, તેઓની મુખ્ય કામગીરી છે બચાવ કાર્યની, તે બચાવ કાર્ય હાલ શરૂ કરી દેવામાં આવ્યું છે અને જોઈ શકો છો આપ દ્રશ્યની અંદર જે તમામ.
ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବିମାନରେ 133 ଜଣ ଯାତ୍ରୀ ଥିଲେ ଏବଂ କେମିତି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ବିମାନ ଜଳୁଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତା ସହିତ କିଛି କିଛି ଲୋକଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଉଛି ଏବଂ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି, ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ବଡ଼ ଦୁର୍ଘଟଣା ହୋଇଛି, କାହିଁକିନା ସେ ସ୍ଥାନରେ ଯେଉଁ ଲୋକମାନେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି ଏବଂ ଆମ୍ବୁଲାନ୍ସକୁ ଯିବା ପାଇଁ ବାଟ ଛାଡ଼ୁଛନ୍ତି। ତେଣୁ ଯେଉଁମାନେ ବର୍ତ୍ତମାନ ସମୟରେ ସେଠାରୁ ବର୍ତ୍ତି ଯାଇଛନ୍ତି କିମ୍ବା ଯେଉଁମାନେ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ଏ ବ୍ୟବସ୍ଥା କରାଯାଉଛି। ଉଦ୍ଧାର କରି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ ସେନା ପକ୍ଷରୁ ମଧ୍ୟ ଏ ସୂଚନା ଯଦିଓ ଦିଆଯାଉଛି ଯେ 133 ଜଣ ଯାତ୍ରୀ ଥିଲେ ବିମାନ ବନ୍ଦରର ନିକଟରେ ଯେତେବେଳେ ଏ ଅଗ୍ନିକାଣ୍ଡ ଘଟିଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ସେଠାରେ ନିଆଁ ଲିଭାଇବାକୁ ମଧ୍ୟ ଗୋଟିଏ ପ୍ରକାର ଉଦ୍ୟମ ଜାରି ରହିଛି। ଦୁର୍ଘଟଣାରେ ଜଳିଯାଇଛି ଏୟାର ଇଣ୍ଡିଆର ବିମାନ, ଜଳିଯାଇଛି ସମ୍ପୂର୍ଣ୍ଣ ଭାବେ। ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ 133 ଜଣ ଯାତ୍ରୀ ଥିଲେ, ଯାହା ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ 133 ଜଣ ଯାତ୍ରୀ ଥିଲେ। ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ଆଗାମୀ ସମୟରେ ମଧ୍ୟ ଜଣାପଡ଼ିବ ଯେ କେତେ କ୍ଷୟକ୍ଷତି ହୋଇଛି, ଯେଉଁ ଯାତ୍ରୀମାନେ ଥିଲେ ସେ କେତେ ସୁରକ୍ଷିତ ଅଛନ୍ତି ମଧ୍ୟ ତାର ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଦୁର୍ଘଟଣାରେ ଏୟାର ଇଣ୍ଡିଆର ବିମାନ ଜଳିଯାଇଥିବା ନେଇ ଏ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 133 ଜଣ ଯାତ୍ରୀ ଥିବା ନେଇ ବର୍ତ୍ତମାନ ସମୟରେ ଇଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏବଂ ବଡ଼ କଥା ହେଉଛି ଯେ ଏୟାର ଇଣ୍ଡିଆ ଅହମ୍ମଦାବାଦ ଇଏ ବର୍ତ୍ତମାନ ସମୟର ଯେଉଁଠି ଘଟଣା ଘଟିଛି, ତା ସହିତ ମେଘାନୀନଗର କାର୍ଗୋ କମ୍ପ୍ଲେକ୍ସ ନିକଟରେ ବଡ଼ ଦୁର୍ଘଟଣା ଘଟିଛି, ଯାହା ଅହମ୍ମଦାବାଦର ବିମାନ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳ ବୋଲି କୁହାଯାଉଛି। ଏବଂ ଏରାଉଣ୍ଡ 130 ପ୍ୟାସେଞ୍ଜର, 130 ଜଣ, 130ରୁ ଅଧିକ ଯାତ୍ରୀ ଥିଲେ। ତା ସହିତ ଯେଉଁମାନେ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି କିମ୍ବା ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ପ୍ରକ୍ରିୟା, ପୁରା ବ୍ୟବସ୍ଥା ବର୍ତ୍ତମାନ ସମୟରେ ଜାରି ରହିଛି। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଆମ୍ବୁଲାନ୍ସ ପହଞ୍ଚୁଛି, ସୁରକ୍ଷା ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚୁଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। 130ରୁ ଅଧିକ ଯାତ୍ରୀ ଥିବା ନେଇ ଯାହା ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ଆମ ପାଖରେ ଆସି ପହଞ୍ଚୁଛି। ଏବଂ ଯେତେବେଳେ ଟେକ୍ ଅଫ୍ କରୁଥିଲା ସେହି ସମୟରେ ଏ ବିମାନରେ ନିଆଁ ଲାଗିଥିଲା। ଟେକ୍ ଅଫ୍ କରିବା ସମୟରେ ବିମାନରେ ନିଆଁ ଲାଗିଥିବା କଥା କୁହାଯାଉଛି। ତା ସହିତ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ 130 ଜଣ ପ୍ୟାସେଞ୍ଜର ରହିଥିଲେ। ତେଣୁ ଆହୁରି କିଛି ଅଧିକ ଅପଡେଟ୍ ଆସିବ ଯେ ଯେଉଁ ଯାତ୍ରୀମାନେ ରହିଛନ୍ତି ସେ ଯାତ୍ରୀମାନେ କେତେ ସୁରକ୍ଷିତ ଅଛନ୍ତି, ଅଧିକ କିଛି ଅଘଟଣ ଘଟିଛି କି ତା ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ସେଇ ଖବର ରଖୁଛୁ। ଧାଁ ଦୌଡ଼ ହେଉଛନ୍ତି ଲୋକମାନେ ଏବଂ ସେ ସ୍ଥାନରେ ଥିବା ଅଧିକାଂଶ ଲୋକେ ମଧ୍ୟ ସେ ସ୍ଥାନରେ ପହଞ୍ଚି କେମିତି ନିଆଁ ଲିଭାଯାଇପାରିବ ସେ ସମ୍ପର୍କରେ ମଧ୍ୟ ସେମାନେ ଧ୍ୟାନ ଦେଇଛନ୍ତି ଏବଂ ଉଦ୍ଧାରକାରୀ ଦଳ ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ଯାହାର ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏ ବଡ଼ ଦୁର୍ଘଟଣା କେମିତି ଘଟିଲା, କାହିଁକି ଘଟିଲା। ଅହମ୍ମଦାବାଦ ବିମାନ ବନ୍ଦରରେ ବିମାନ ଦୁର୍ଘଟଣାରେ ହେଇଥିବା କଥା ସାମ୍ନାକୁ ଆସୁଛି। ଅହମ୍ମଦାବାଦ ବିମାନ ବନ୍ଦରରେ ବିମାନ ଦୁର୍ଘଟଣା ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ଏୟାରପୋର୍ଟରେ ବିମାନ ଜଳିଯାଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଅହମ୍ମଦାବାଦ ବିମାନ ବନ୍ଦରରେ ବିମାନ ଦୁର୍ଘଟଣା ବଡ଼ ଅପଡେଟ୍, ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅହମ୍ମଦାବାଦ ବିମାନ ବନ୍ଦରରେ ବିମାନ ଦୁର୍ଘଟଣା ନେଇ ଇଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଯାହାର ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏୟାରପୋର୍ଟରେ ବିମାନ ଜଳିଯାଇଥିବା ନେଇ ଗୋଟିଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ତାର ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା କୁହାଯାଉଛି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ କୁହାଯାଉଛି, ଯାହା ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅହମ୍ମଦାବାଦରେ ଏ ଖବର ଆସି ପହଞ୍ଚୁଛି, ବିମାନ ବନ୍ଦରରେ ବିମାନ ଦୁର୍ଘଟଣା ହୋଇଛି ଏବଂ ଏୟାର ଇଣ୍ଡିଆର ବିମାନ ଜଳି ଯାଇଥିବା ନେଇ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ବଡ଼ ବ୍ରେକିଂ ନ୍ୟୁଜ୍ ସାମ୍ନାରେ ରଖୁଛୁ। ଏହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଅହମ୍ମଦାବାଦରୁ ଆସିଥିବା ଏ ଚିତ୍ର, ଯାହା ବିମାନ ବନ୍ଦରରେ ନିଆଁ ଲାଗିଥିବା କଥା କୁହାଯାଉଛି ଏବଂ ବିମାନ ଏୟାରପୋର୍ଟ ନିକଟରେ, ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ଏହି ଦୁର୍ଘଟଣା ଘଟିଛି ଏବଂ ବିମାନଟିରେ ନିଆଁ ଲାଗିଯାଇଥିବା କଥା କୁହାଯାଉଛି। ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ବିମାନ ଦୁର୍ଘଟଣା ହୋଇଛି। ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣା ହୋଇଥିବା କୁହାଯାଉଛି। 133 ଜଣ ଯାତ୍ରୀ ଥିଲେ। ଦର୍ଶକ ବନ୍ଧୁ, 133 ଜଣ ଯାତ୍ରୀ ଥିଲେ ଏବଂ ବଡ଼ ଦୁର୍ଘଟଣା ବର୍ତ୍ତମାନ ସମୟରେ ଘଟିଛି। ଏବଂ ଅଗ୍ନିକାଣ୍ଡ କାହିଁକି ଘଟିଛି, ଦୁର୍ଘଟଣା କେମିତି ଘଟିଲା, ତାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଦୁର୍ଘଟଣାର କାରଣ ଜଣାପଡ଼ିନଥିଲେ ମଧ୍ୟ ଏ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ବିମାନ ଦୁର୍ଘଟଣା ହୋଇଛି। 133 ଜଣ ଯାତ୍ରୀ ଥିବା ନେଇ ଅପଡେଟ୍ ମଧ୍ୟ ଆସୁଛି ଏବଂ କାରଣ କ'ଣ ଥିଲା, ବିମାନରେ ନିଆଁ କେମିତି ଲାଗିଲା, ଦୁର୍ଘଟଣା କେମିତି ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଯେ ପୁରା ଆକାଶ ଧୂଆଁମୟ ହୋଇଯାଇଛି। 133 ଜଣ ଯାତ୍ରୀ ଥିବା ନେଇ ସୂଚନା ଆସି ପହଞ୍ଚୁଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଗୋଟିଏ ପ୍ରକାର ଚାଲିଥିବା କଥା କୁହାଯାଉଛି। ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ବିମାନ ଦୁର୍ଘଟଣା ହୋଇଥିବା ନେଇ ବଡ଼ ଅପଡେଟ୍, ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି।